ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି। ଶ୍ରୋତା ବନ୍ଧୁ, ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଅଭିଯୋଗ କରନ୍ତି ଯେ ଶ୍ରୀ ଜଗନ୍ନାଥ ଡାକ ଶୁଣନ୍ତିନି। ସେଇଟା ସତ ନୁହେଁ। ସେ ହେଉଛନ୍ତି କରୁଣାମୟ ଠାକୁର। ସେ ତାଙ୍କ ଭକ୍ତକୁ ନିଶ୍ଚୟ କରୁଣା କରନ୍ତି। ଆପଣ କେବଳ ତାଙ୍କୁ ମନ ପ୍ରାଣ ଦେଇ ଡାକନ୍ତୁ, ଦେଖିବେ ସେ ନିଶ୍ଚୟ ଆପଣଙ୍କ ଡାକ ଶୁଣିବେ। ସେହିପରି ଏକ ଅନନ୍ୟ କରୁଣ ଅନୁଭୂତିର କଥା ଆଜି ମୁଁ କହିବାକୁ ଯାଉଛି, ଯେଉଁ ଅନୁଭୂତିଟି ଶୁଣିଲେ ଆପଣମାନଙ୍କ ମଧ୍ୟ ନିଶ୍ଚୟ ଆଶା ସଞ୍ଚାର ହେବ ଯେ ଶ୍ରୀ ଜଗନ୍ନାଥ କରୁଣାମୟ ଠାକୁର, ଆଉ ସେ ନିଶ୍ଚୟ କରୁଣା କରିବେ ଆପଣମାନଙ୍କୁ ମଧ୍ୟ। ତେବେ ଆସନ୍ତୁ ଆଜିର ଅନୁଭୂତିଟି ଶୁଣିବା। ଅନୁଭୂତିଟି ହେଉଛି ନରହରି ପ୍ରହରାଜ ସାର୍ଙ୍କର। ସେ ଜଣେ ଶିକ୍ଷକ, ମୟୂରଭଞ୍ଜ ଜିଲ୍ଲାରେ ରହୁଥିଲେ। ଆଉ ଏଇ ଅନୁଭୂତିଟି ଲେଖିଛନ୍ତି ପ୍ରଦୀପ ଦାସ ସାର୍। ଏଇଟା ଅମୃତ ଅନୁଭବ ପୁସ୍ତକରେ ପ୍ରକାଶ ପାଇଛି। ଏଇ ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ତେବେ ଆସନ୍ତୁ ଆଜି ନରହରି ପ୍ରହରାଜ ସାର୍ଙ୍କର ସେହି ସୁନ୍ଦର, ଅନନ୍ୟ ଆଉ କରୁଣ ଅନୁଭୂତିଟି ଶୁଣିବା, ଯାହାକି ମନକୁ ଦୋହଳାଇ ଦେବ। ସାର୍ଙ୍କର ଗୋଟେ ବୋଲି ପୁଅ ଥିଲା। ସେ ହଷ୍ଟେଲରେ ରହୁଥାଏ। ଥରେ କ'ଣ ହେଇଛି ନା, ଛୁଟି ହେଇଥାଏ, ସେ ଆସିଥିଲା ଘରକୁ, ସାଙ୍ଗମାନଙ୍କ ସଙ୍ଗେ ଖେଳୁଥାଏ ସକାଳୁ ଜଳଖିଆ ଖାଇକି ଯାଇକି। କିନ୍ତୁ ସେ ବହୁତ ସମୟ ପର୍ଯ୍ୟନ୍ତ ଫେରିଲାନି। ସେଠୁ ସାର୍ ଘରିକା ଖୋଜାଖୋଜି କଲେ, ଖୋଜାଖୋଜି କଲେ, କିନ୍ତୁ ତାକୁ ପାଇଲେନି। ସେଠୁ ଏମିତି ହେଇକି 10 ଦିନ ଚାଲିଗଲା। ସାର୍ ସେଇଠି ମୟୂରଭଞ୍ଜରେ ପୋଲିସରେ ମଧ୍ୟ ଏଫଆଇଆର୍ ଦେଲେ। ତାପରେ 10 ଦିନ ପର୍ଯ୍ୟନ୍ତ ସେମାନେ ସ୍ୱାମୀ ସ୍ତ୍ରୀ ନା ଖାଇବା, ନା ପିଇବା, ନା କୌଣସି କାମରେ ମନ ଲାଗୁନଥାଏ। ସେମାନେ ପୁରା ପାଗଳ ପ୍ରାୟ ହେଇଥାନ୍ତି। ଏହି ସମୟରେ ନରହରି ସାର୍ କ'ଣ କଲେ ନା, ସେ ସିଧା ପୁରୀ ଚାଲି ଆସିଲେ କାଳିଆ ଠାକୁରଙ୍କ ପାଖକୁ ଗୁହାରି କରିବାକୁ। ପୁରୀରେ ଆସି ପହଞ୍ଚିଲେ। ତାଙ୍କୁ ଜଣେ ବଡ଼ ପଣ୍ଡା ନେଇକି ମାଜଣା ମଣ୍ଡପରେ ବସେଇଦେଲେ, କହିଲେ, ତମେ ଏଇଠି ଠାକୁରଙ୍କୁ ଡାକ, ଆଉ ତମେ ତମର ସବୁ କିଛି ଲୁହ ଦେଇକି, ତମ ଆର୍ତ ହେଇକି ସବୁ କିଛି ତମର ମନରେ ଯାହା କିଛି ଅଛି ତମେ ଠାକୁରଙ୍କୁ କୁହ, ଆଉ ଠାକୁର ଯଦି ଶୁଣିବେ ତମ ଡାକ, ତେବେ ନିଶ୍ଚୟ ତମ ଦୁଃଖ ଦୂର ହେବ। ସେଠୁ ସେ ସାର୍ ସେଠି ମାଜଣା ମଣ୍ଡପରେ ନରହରି ସାର୍ ବସିକି ଠାକୁରଙ୍କୁ ଡାକୁଥାନ୍ତି। ଆଉ ସେତେବେଳକୁ କ'ଣ ହେଇଛି ନା, ଶ୍ରୀ ଜଗନ୍ନାଥଙ୍କର ସେ ଥାନ୍ତି ଅଣସର ଗୃହରେ, ତେଣୁକରି ଠାକୁରଙ୍କୁ ଦର୍ଶନ କରିହେବନି। ଏମିତି ହେଇକି ସେ ବସିଥାନ୍ତି। ରାତି ବହୁତ ଡେରି ହେଲା। ରାତି ଶେଷ ପ୍ରହର ବେଳକୁ ପ୍ରାୟ ତାଙ୍କୁ ପୋଲିସ ମନ୍ଦିର ଭିତରୁ ବାହାର କରିଦେଲେ। ସେ ଯାଇକି ବଡ଼ ଦାଣ୍ଡରେ ପହଞ୍ଚିଲେ। ଭାବିଲେ, ଏବେ କ'ଣ କରିବି, ଯାଏ ସ୍ନାନ ଶୌଚ ସାରିଦେବି, ତାପରେ ପୁଣି ମନ୍ଦିର ଭିତରକୁ ସକାଳ ହେଲେ ଯିବି। ଏମିତି ଭାବିକି ସେ ସ୍ନାନ ଶୌଚ ସାରିକି ପୁଣି ସିଂହଦ୍ୱାର ପାଖକୁ ଆସିଲେ। ସେତେବେଳକୁ ଜଣେ ମାନେ ବ୍ରାହ୍ମଣ ଧୋତି ପିନ୍ଧିକି ସିଂହଦ୍ୱାର ପଟୁ ବାହାରିଲେ ଆଉ ତାଙ୍କୁ ଜୋରରେ ଡାକିଲେ, ପ୍ରହରାଜ ତୁମ ନାଁଟି? ସେଠୁ ଇଏ ଚମକି ପଡ଼ିଲେ, କହିଲେ ହଁ। ସେଠୁ ସେ କ'ଣ କଲେ ନା, ଗୋଟେ ଅମାଳୁ ଦୁଇ ପଟ ଆଉ କ୍ଷୀରି ଦେଇକି ତାଙ୍କୁ ଗଲେ, କହିଲେ କି ଏଇଟା ଲଗେଇକି ଖାଇଦିଅ, ଆଉ 10ଟା ବେଳକୁ ଏଇ ମନ୍ଦିର ଅଫିସକୁ ଯିବ, ପ୍ରଥମେ ଯେଉଁ ବାବୁ ସହ ଦେଖାହବ ତାଙ୍କୁ ତୁମ କଥା ଖୋଲିକି କହିବ, ବୁଝିଲ? କହିଦେଇ ଅମାଳୁଆ କ୍ଷୀରି ପୁଡ଼ିଆଟି ତାଙ୍କୁ ଧରେଇ ଦେଇକି ସେ ତରତର ହେଇକି ଯେଉଁ ବାଟରେ ଆସିଥିଲେ ସେଇ ବାଟ ଦେଇକି ଚାଲିଗଲେ। ଆଶ୍ଚର୍ଯ୍ୟ କଥା ନା, ପ୍ରହରାଜ ସାର୍ ତାଙ୍କୁ କେବେ ଦେଖିଛନ୍ତି ନା ଜାଣିଛନ୍ତି, କିନ୍ତୁ ସେ ବ୍ୟକ୍ତି ଆସିକି ତାଙ୍କୁ ଏଇ ଖାଇବା ଜିନିଷ ଦେଇଗଲେ। ଆଉ ସେଇଟା ଏତେ ସୁନ୍ଦର ମହ ମହ ବାସ୍ନା ହେଉଥିଲା, କହିବାର ନାହିଁ। ସେଠୁ ପ୍ରହରାଜ ସାର୍ ସେଟାକୁ ଖାଇ ପକେଇଲେ। ତାଙ୍କର ସେତେବେଳକୁ ମନେ ବି ପଡ଼ିଲାନି ଯେ ତାଙ୍କୁ ଅରୁଚି କରୁଥିଲା, ସେ ଖାଇପାରୁନଥିଲେ ଜିନିଷ। ଯାହା ବି ହଉ, ଖାଇକି ସେଠି ଅପେକ୍ଷା କଲେ। ତାପରେ 10ଟା ପରେ ସେ ବାବୁ ଜଣକ ଆସିଲେ। ସେଠୁ ଇଏ ଯେମିତି ସେ ଅଫିସକୁ ଆସିଲେ, ଯେମିତି ପ୍ରହରାଜ ସାର୍ ତାଙ୍କ ପଛେ ପଛେ ଗଲେ। ସେଠୁ ସେ ପଚାରିଲେ, କ'ଣ ହେଲା, କିଛି କହିବାର ଅଛି କି? ସେ କହିଲେ ହଁ। ସେଠୁ ସେ କହିଲେ, ଠିକ୍ ଅଛି, ଟିକେ ସମୟ ଅପେକ୍ଷା କର। ଏମିତି କହିକି 5 ମିନିଟ୍ ପରେ ପୁଣି ତାଙ୍କ ଅଫିସକୁ ତାଙ୍କୁ ଡକେଇଲେ। ତାପରେ ତାଙ୍କଠୁ ସବୁ କଥା ଶୁଣିଲେ। ସେଠୁ ଶୁଣିଲା ପରେ ସେ କହିଲେ, ତମର ତ ପୁଅ ମୟୂରଭଞ୍ଜରେ ହଜିଛି, ଆଉ ତମେ ଏଠିକି କାହିଁକି ଆସିଛ? ନାଇଁ ସାର୍, ସେ ତ ସେଇଠି ହଜିଛି, କିନ୍ତୁ ମୁଁ କାଳିଆ ପାଖକୁ ଆସିଛି, ମୁଁ ତାକୁ ଖୋଜିବାକୁ ଆସିନି, କାଳିଆକୁ ଜଣେଇବାକୁ ଆସିଛି ମୋ ଦୁଃଖ। ଆଉ କାଳିଆ ସେ ପୁଅକୁ ମୋତେ ଦେଇଥିଲା, ତେଣୁକରି କାଳିଆ ହିଁ ମୋତେ ଦେବ, ଆଉ ଯଦି କାଳିଆ ମୋତେ ନ ଦେବ ସେ ପୁଅକୁ, ତେବେ ମୁଁ ମୋ ପ୍ରାଣ ହାରିଦେବି। ଏମିତି କହିକି ସେ ବହୁତ ଜୋରେ କାନ୍ଦିଲେ। ସେଠୁ ସେ ବାବୁ ଜଣକ ତାଙ୍କ କଥା ଶୁଣିଲେ, ଆଉ ସେ କେମିତି ଆସିଲେ, କ'ଣ ହେଲା ସବୁ ତାଙ୍କଠୁ ଶୁଣିଲା ପରେ ସେ କହିଲେ, ଠିକ୍ ଅଛି, ତମେ ଅପେକ୍ଷା କର, ଆଉ ତମେ 2ଟାରେ ମୁଁ ତୁମକୁ ଡକେଇ ପଠେଇବି, ତମେ ଆସିବ, ତମେ ଯାଇକି ମନ୍ଦିର ଭିତରେ ବସିଥାଅ। ସେ ଯାଇକି ମନ୍ଦିର ଭିତରେ ବସିଥିଲେ। 2ଟା ବେଳକୁ ସେ ବାବୁ ଜଣକ ତାଙ୍କ ପିଅନକୁ ପଠେଇଲେ ତାଙ୍କୁ ଡାକି ଆଣିବା ପାଇଁ, କିନ୍ତୁ ସେ ପାଇଲେନି। ସେଠୁ ପିଅନ ଆସିକି କହିଲା, ମୁଁ ତାଙ୍କୁ ପାଇଲିନି। ସେଠୁ ବାବୁ କହିଲେ, ଠିକ୍ ଅଛି, ତୁ କିଛି ଚିନ୍ତା କରନି, ସେ ନିଶ୍ଚୟ ଫେରିବେ, ଆଉ ତୁ ଜଣେ ମଣିଷ ଖାଇଲା ଭଳିଆ ଅବଢ଼ା ଆଉ ଯେଉଁ ଡାଲି ଆଉ ଅନ୍ୟାନ୍ୟ ଜିନିଷ ସବୁ ରଖିଦେଇଥା। ପିଅନ ସେଠୁ ରଖିଦେଲା।
ତାପରେ ସନ୍ଧ୍ୟାରେ ସେ ତାଙ୍କ ପୁଣି ସେ ଆସିଲେ। ଆଉ ସେଠୁ ବାବୁ ଜଣକ ତାଙ୍କୁ କହିଲେ, ଚାଲ ଆମ ବସାକୁ ଯିବା। ତାଙ୍କୁ ବସାକୁ ନେଇକି ଗଲେ ଆଉ ସେଠୁ ତାଙ୍କୁ ଖାଇବାକୁ କହିଲେ। ସେ କହିଲେ, ନା, ମୁଁ ଖାଇବିନି, ମୋତେ ଇଚ୍ଛା ହେଉନି। ସେଠୁ ବାବୁ ଜଣ କହିଲେ, ନାଇଁ ନାଇଁ, ଜଗନ୍ନାଥଙ୍କ ପ୍ରସାଦ ପରା, ଜଗନ୍ନାଥ ପଠେଇଛନ୍ତି ତୁମ ପାଇଁ। ସେଠୁ ସେ ଖୁସି ହେଇଗଲେ ଆଉ ତାପରେ ପ୍ରସାଦ ତକ ଖାଇ ପକେଇଲେ। ଖାଇକି ତାପରେ ପୁଣି ମନ୍ଦିର ଯିବା ପାଇଁ ବାହାରିଲେ। ସେଠୁ ବାବୁ ଜଣକ କହିଲେ, ଆଉ କିଛି ସମୟ ଅପେକ୍ଷା କର, ତୁମେ ଏଠି ବିଶ୍ରାମ କରୁଥା, ମୁଁ ମନ୍ଦିର ଗଲାବେଳକୁ ତୁମକୁ ଡାକିବି। ସେ ତ ବହୁତ ଦିନ ହେଲା ବିଶ୍ରାମ ବି କରିନଥିଲେ, ଭଲ କି ଖାଇନଥିଲେ, କିନ୍ତୁ ସେ ଅବଢ଼ା ଖାଇଲା ପରେ ତାଙ୍କୁ ପୁରା ଶାନ୍ତିରେ ନିଦ ହେଇଗଲା। ସେଠୁ ସେମାନେ କବାଟ ଆଉଜେଇ ଦେଇକି ବାବୁ ଚାଲିଗଲେ ମନ୍ଦିର। ମନ୍ଦିରରେ ତାଙ୍କର କାମ ଥିଲା ରାତିରେ। ସେଠୁ ସେମାନେ କାମ ସାରିକି ଫେରିଲେ। ଫେରିଲା ବେଳକୁ ବି ଦେଖିଲେ ସେ ଶୋଇଛନ୍ତି। ସକାଳ ହେଲା, ସକାଳେ ବାବୁ ଦେଖିଲେ ଯେ ପ୍ରହରାଜ ସାର୍ ଶୋଇଛନ୍ତି। ସେଠୁ ସେ ମର୍ଣ୍ଣିଂ ୱାକ୍ରେ ବାହାରିଗଲେ। ମର୍ଣ୍ଣିଂ ୱାକ୍ରେ ଗଲାବେଳକୁ ତାଙ୍କୁ ପଛରୁ କେହି ଜଣେ ଜୋରରେ ଡାକିଲା। ସେଠୁ ସେ ପଛକୁ ବୁଲିକି ଚାହିଁଲା ବେଳକୁ ଦେଖିଲେ ଯେ ତାଙ୍କ ଘରେ ଯିଏ ରୋଷେଇ କରେ ସିଏ, ଆଉ ତା ସାଙ୍ଗରେ ଆଉ ଜଣେ ଅଛି। ସେଠୁ ସେମାନେ ପାଖକୁ ପହଞ୍ଚିଲାରୁ ସେ କହିଲା, ସାର୍, ଆଉ ଏଇଟା ମୋ ପୁଅ, ଇଏ ଆପଣଙ୍କୁ କିଛି କହିବ ବୋଲି କହୁଛି। ଆଉ ପୁଅ ଗୋଟେ ହୋଲିଡେ ହୋମ୍ରେ ପିଅନ୍ ଅଛି, ଆଉ ସେ ମୋତେ କହୁଥିଲା, ମୁଁ କହିଲି ନା ନା, ଚାଲ ତୁ ସାର୍ଙ୍କୁ କହିବୁ। ସେଠୁ ସେ ଆପଣଙ୍କୁ କହିବା ପାଇଁ ଆସିଛି। ସେଠୁ ସେ ପୁଅ କହିଲା, ସାର୍, ଆଉ ମୋ ହୋଲିଡେ ହୋମ୍ ମୁଁ ଯେଉଁଠି ଅଛି ପିଅନ୍, ସେଇଠି ଗୋଟେ ରୁମ୍ରେ 2 ଦିନ ହେଲା ଜଣେ ଲୋକ ଆସିକି ରହିଛି, ଆଉ ସେଇ ଲୋକ ସାଙ୍ଗରେ ଗୋଟେ 12-13 ବର୍ଷର ପିଲା ବି ଅଛି। ଆଉ ସେ ପିଲା ଯେଉଁ ନେଇକି ଆସିଛି ସେ ଲୋକଟା, ସେ ଲୋକଟାକୁ ଦେଖିଲେ ଯେମିତି ଲାଗୁଛି ଯାତ୍ରା ପାର୍ଟିରେ ସେ ମାନେ ଅଭିନୟ କରୁଥିବ କି କ'ଣ। ସେ ଯାହା ବି ହଉ, ସବୁଦିନ ସେ ସକାଳୁ ଯାଉଛି, ଜଳଖିଆ ଖାଇସାରିଲା ପରେ ପିଲାଟାକୁ କିନ୍ତୁ ବନ୍ଦ କରିକି ଯାଉଛି, ଖାଇବା ସମୟକୁ ଆସୁଛି, ପୁଣି ଉପର ବେଲି ସେ ପିଲାଟାକୁ ବନ୍ଦ କରିକି ଦେଇ ଯାଉଛି। ଆଉ ମୁଁ ଆଜି ଝାଡ଼ୁ କଲା ବେଳକୁ ଦେଖିଲି ପିଲାଟା ଜୋରରେ କାନ୍ଦୁଥିଲା। ସେଠୁ ମୋ ପାଖରେ ଏକ୍ସଟ୍ରା ଚାବି ଥିଲା, ମୁଁ ଚାବି ଖୋଲିକି ଦେଖିଲା ବେଳକୁ ପିଲାଟେ କାନ୍ଦି କାନ୍ଦି କାନ୍ଦୁଥିଲା, ବାପା ପାଖକୁ ଯିବି, ବାପା ପାଖକୁ ଯିବି ବୋଲି। ମୁଁ ତାକୁ ପଚାରିଲି, ଆଉ ତୋ ବାପା ପରା ଅଛନ୍ତି, ସେ ପରା ଯାଇଛନ୍ତି କୁଆଡ଼େ? ସେଠୁ ସେ ପିଲାଟି କହିଲା, ନାଇଁ ନାଇଁ, ସେଇଟା ମୋ ବାପା ନୁହେଁ, ସେ ମୋତେ ଗୋଟେ କେଉଁ ଗୋଟେ ଦେବୀ ମନ୍ଦିର ଦର୍ଶନ କରେଇଦେବେ କହିକି ନେଇକି ଆସିଲେ, କିନ୍ତୁ ଏବେ ମୁଁ ଜାଣୁଛି ସେ ମୋତେ କାହା ପାଖରେ ଛାଡ଼ିଦେବା ପାଇଁ କଥା ହେଉଛନ୍ତି। ଏମିତି କହିକି ସେ ଜୋରରେ କାନ୍ଦିଲା। ସେଠୁ ସାର୍, ମୁଁ ସେ ପିଲାଟାକୁ ନେଇକି ଆଉ ଗୋଟେ ରୁମ୍ରେ ବନ୍ଦ କରିଦେଇଛି ଆଉ ଲକ୍ କରିଦେଇକି ଆସିଛି, ଆଉ ଆପଣଙ୍କୁ କହିବା ପାଇଁ ଆସିଛି। ସେଠୁ ବାବୁ ଜଣକ ସେ କଥା ଶୁଣିଲା ପରେ ସାଙ୍ଗେ ସାଙ୍ଗେ ପୋଲିସ ପାଖକୁ ଫୋନ୍ କଲେ ଆଉ ପୋଲିସ ସାର୍ଙ୍କୁ କହିଲେ, ମୁଁ ଅଧଘଣ୍ଟାରେ ଆସୁଛି ଆପଣଙ୍କ ପାଖକୁ, ଆଉ ଗୋଟେ ମାନେ ଇମ୍ପୋର୍ଟାଣ୍ଟ କଥା ଅଛି। ଏହା କହିକି ସେ ଘରକୁ ଚାଲି ଆସିଲେ। ଆଉ ଘରେ ତାପରେ ପ୍ରହରାଜ ସାର୍ଙ୍କୁ ଉଠେଇ, ସେ ତ ସେତେ ପର୍ଯ୍ୟନ୍ତ ଉଠି ନଥିଲେ, ତାଙ୍କୁ ଉଠେଇକି ସିଧା ଧରିକି ଗଲେ ଥାନାକୁ। ଆଉ ଥାନାରୁ ସେମାନେ ତାପରେ ଗଲେ ସେ ଯେଉଁ ହୋଲିଡେ ହୋମ୍କୁ। ସେଇଠି ସେ ଦ୍ୱାର ଫିଟେଇଲେ, କବାଟ ଖୋଲିଲା ପରେ ପିଲାଟି ସେ ଭିତରେ ଥାଏ। ସେ ପ୍ରଥମେ ଏତେ ଲୋକଙ୍କୁ ଦେଖି କିଛି ବୁଝିପାରିଲାନି, କିନ୍ତୁ ଯେତେବେଳକୁ ସେ ପ୍ରହରାଜ ସାର୍ଙ୍କୁ ଦେଖିଲା, ବାପା ବାପା କହିକି ଧାଇଁ ଆସିଲା ଆଉ କୁଣ୍ଢେଇକି ବହୁତ ଜୋରରେ କାନ୍ଦିଲା। ଆଉ ବାପ ପୁଅ ଦୁଇ ଜଣ ଯାକ କାନ୍ଦୁଥାନ୍ତି। ଆଉ ସେ କହିଲା ଯେ ସେ ଲୋକଟା ତାକୁ ଲଲିପପ୍ ଦେଇକିରି ତାପରେ ତାକୁ କହିଲା ତା ପଛେ ପଛେ ଆସିବା ପାଇଁ କହିଲା, ଆଉ ସେ ପିଲାଟା ତା ପଛେ ପଛେ ଚାଲି ଆସିଛି। ଏଇ କଥା ସେ ପୁଅ କହିଲା। ସତରେ ଭାରି ଆଶ୍ଚର୍ଯ୍ୟ କଥା ନୁହଁ କି? ଯେଉଁ ପିଲା ହଜିଥିଲା ମୟୂରଭଞ୍ଜରେ, ସେ ମିଳିଲା ପୁରୀରେ, ପୁଣି ସେଇଟା ଗୋଟେ ଅଦ୍ଭୁତ ମାନେ ଆଶ୍ଚର୍ଯ୍ୟ ରକମ ପ୍ରକାରେ। ଆଉ ସେଠୁ ପ୍ରହରାଜ ସାର୍ କହିଲେ, ସେଇଥିପାଇଁ ସେ ଯେଉଁ ବ୍ରାହ୍ମଣ ଯିଏ ମୋତେ ଆସିକି କହିଲେ ଯେ ବଡ଼ ବାବୁଙ୍କୁ ଦେଖା କର କହିକି, ସେ ନିଶ୍ଚିତ ରୂପେ ଶ୍ରୀ ଜଗନ୍ନାଥ। ଆଉ ସେ ଜାଣିକି ତାଙ୍କ ମାନେ ତାକୁ ଭକ୍ତକୁ ଭୋକ ହେଉଛି କହିକି ଖାଇବା ଜିନିଷ ବି ଦେଲେ, ଆଉ କେଉଁ ଜାଗାରେ ପହଞ୍ଚିଲେ ତାଙ୍କ ଦୁଃଖ ଦୂର ହେବ ସେଇ କଥା ମଧ୍ୟ ସେ ବତେଇଦେଲେ। ସତରେ ଯଦି ସେ ବଡ଼ ବାବୁ ପାଖକୁ ଯାଇନଥାନ୍ତେ, ସେ କେବେ ବି ତାଙ୍କ ପୁଅକୁ ପାଇଥାନ୍ତେ? ଭାବୁନାହାନ୍ତି, କେତେ ଆଶ୍ଚର୍ଯ୍ୟ କଥା। ତେଣୁକରି ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ଉପରେ ଅଭିମାନ କରନ୍ତୁନି, ଅଭିଯୋଗ କରନ୍ତୁନି। ସେ ଶ୍ରୀ ଜଗନ୍ନାଥ ହେଉଛନ୍ତି କରୁଣାମୟ ଠାକୁର, ଆଉ ସେ ନିଶ୍ଚିତ ରୂପେ ତାଙ୍କ ଭକ୍ତର ଦୁଃଖ ନିଶ୍ଚିତ ରୂପେ ଦୂର କରିବେ। ଆପଣମାନେ ତାଙ୍କ ଉପରେ କେବଳ ଭରସା ରଖନ୍ତୁ ଆଉ ତାଙ୍କୁ ସମର୍ପଣ ଭାବ ନେଇ ଆର୍ତ ହୋଇ ଡାକନ୍ତୁ, ଦେଖିବେ ସେ ନିଶ୍ଚୟ ଶୁଣିବେ ଆପଣଙ୍କ ଡାକ। ଆଜିର ଏଇ ଅନୁଭୂତିଟି ଯଦିଓ ଟିକେ ବଡ଼ ହେଇଯାଇଛି, କିନ୍ତୁ ବହୁତ ସୁନ୍ଦର ଗୋଟେ ଅନୁଭୂତି। ତେଣୁକରି ଆଶା କରି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ ଲାଇକ୍ ସେୟାର କରିବେ, ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରି ଜଣେଇବେ ଆପଣଙ୍କୁ ଏ ଅନୁଭୂତିଟି କେମିତି ଲାଗିଲା। ଧନ୍ୟବାଦ।